ଅଜୟ କୁମାର ଲଲ୍ଲୁ ହେଲେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ଏନେଇ ଆଜି ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଉତ୍ତରପ୍ରଦେଶ ପିସିସି ସଭାପତି ଥିଲେ ଅଜୟ କୁମାର ଲଲ୍ଲୁ। ଉତ୍ତରପ୍ରଦେଶରେ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଅଜୟ କହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହ ମିଶି କଂଗ୍ରେସ ସଂଗଠନକୁ ଜୀବନ୍ତ କରିବାକୁ ସେ ଉଦ୍ୟମ କରିବେ। ରାଜ୍ୟବାସୀଙ୍କ ହକ୍ର ଲଢ଼େଇକୁ ପୁରା ଦମ୍ରେ ଲଢ଼ିବେ। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ସଂଗଠନ ସମର୍ପିତ ରହିବ ବୋଲି କହିଛନ୍ତି ନୂଆ ପ୍ରଭାରୀ। ସେହିପରି କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଦିଆଯାଇଛି ଚାରି ରାଜ୍ୟର ଦାୟିତ୍ୱ। ମଣିପୁର, ତ୍ରିପୁରା, ସିକିମ୍ ଏବଂ ନାଗାଲାଣ୍ଡର କଂଗ୍ରେସ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ସପ୍ତଗିରି ଉଲାକାଙ୍କୁ। ଅଜୟ କୁମାର ଲଲ୍ଲୁ ହେଲେ ଓଡ଼ିଶା କଂଗ୍ରେସର ନୂଆ ପ୍ରଭାରୀ। ଏନେଇ ଆଜି ଏଆଇସିସି ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି ହୋଇଛି। ଉତ୍ତରପ୍ରଦେଶ ପିସିସି ସଭାପତି ଥିଲେ ଅଜୟ କୁମାର ଲଲ୍ଲୁ। ଉତ୍ତରପ୍ରଦେଶରେ ସେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଅଜୟ କହିଛନ୍ତି, କାର୍ଯ୍ୟକର୍ତ୍ତାଙ୍କ ସହ ମିଶି କଂଗ୍ରେସ ସଂଗଠନକୁ ଜୀବନ୍ତ କରିବାକୁ ସେ ଉଦ୍ୟମ କରିବେ। ରାଜ୍ୟବାସୀଙ୍କ ହକ୍ର ଲଢ଼େଇକୁ ପୁରା ଦମ୍ରେ ଲଢ଼ିବେ। କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ସଂଗଠନ ସମର୍ପିତ ରହିବ ବୋଲି କହିଛନ୍ତି ନୂଆ ପ୍ରଭାରୀ। ସେହିପରି କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କୁ ଦିଆଯାଇଛି ଚାରି ରାଜ୍ୟର ଦାୟିତ୍ୱ। ମଣିପୁର, ତ୍ରିପୁରା, ସିକିମ୍ ଏବଂ ନାଗାଲାଣ୍ଡର କଂଗ୍ରେସ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି ସପ୍ତଗିରି ଉଲାକାଙ୍କୁ।